ନମସ୍କାର, ମୁଁ ସୁମନ ସାହୁ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା। ମୋର ମେଟ୍ରିକରେ 58% ମାର୍କ ଥିଲା। ତେଣୁ ମୁଁ ମନରେ ବହୁତ ଦୁଃଖିତ ଥିଲି। କିନ୍ତୁ ମୁଁ ଭାବିଥିଲି ଯେ ମୁଁ +2ରେ ଭଲ ରେଜଲ୍ଟ କରି ଦେଖେଇଦେବି। ତେଣୁ ମୁଁ ମୋର ଦିନରେ 7ରୁ 8 ଘଣ୍ଟା ପରିଶ୍ରମ କରିବା ସହିତ ମାଇ ଷ୍ଟଡ଼ି ଲାଇନ୍ ଚ୍ୟାନେଲରେ ଆସୁଥିବା ସମସ୍ତ ନୋଟିଫିକେସନକୁ ଦେଖୁଥିଲି ଓ ସାର୍ କରୁଥିବା ସମସ୍ତ VST କ୍ଲାସ୍କୁ ମଧ୍ୟ କରୁଥିଲି। ତେଣୁ ମୁଁ ମୋର ପଲିଟିକାଲ୍ ସାଇନ୍ସରେ ବହୁତ ଭଲ ମାର୍କ ରଖିଛି ଓ ତା ସହିତ ସାର୍ ଦେଇଥିବା ଏକ୍ଜାମ୍ ପୂର୍ବରୁ ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକୁ ମୁଁ ମନ ଧ୍ୟାନ ସହିତ ପଢ଼ାପଢ଼ି କରୁଥିଲି ଏବଂ ସାର୍ଙ୍କ ସହିତ ସବୁବେଳେ ଚ୍ୟାନେଲରେ ଜଡ଼ିତ ରହୁଥିଲି, ଯାହାଦ୍ୱାରା କି ମୁଁ 58% ମାର୍କକୁ 82% ମାର୍କରେ ପରିଣତ କରିପାରିଛି। ତ ମୁଁ ମୋର ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମାଇ ଷ୍ଟଡ଼ି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ସହିତ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ତ ମୋର 82% ମାର୍କ ରଖିବା ପଛରେ ମାଇ ଷ୍ଟଡ଼ି ଲାଇନ୍ ଚ୍ୟାନେଲକୁ ମୁଁ ଶ୍ରେୟ ଦେଉଛି, ତା ସହିତ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେଉଛି ଓ ମୁଁ ମୋର ବାପା ମାଆଙ୍କୁ ମଧ୍ୟ ଶ୍ରେୟ ଦେଉଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ମାଇ ଷ୍ଟଡ଼ି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ ଓ ମୋଠୁ ବି ମଧ୍ୟ ଭଲ ମାର୍କ ରଖନ୍ତୁ। ଜୟ ଜଗନ୍ନାଥ।